ଆସିବା ପରବର୍ତ୍ତୀ ଖବରକୁ। ବଦଳିଛି ଜାମ୍ମୁ କାଶ୍ମୀର ଓ ଲଦାଖର ଚେହେରା। ଶାନ୍ତି, ସମୃଦ୍ଧି ଓ ପ୍ରଗତିର ନୂଆ ଶିଖରରେ ପହଞ୍ଚିଛି ନୂଆ କାଶ୍ମୀର। ଧାରା 370 ଏବଂ 35A ଉଚ୍ଛେଦକୁ 7 ବର୍ଷ ପୂରଣ ହୋଇଛି। 2019 ଅଗଷ୍ଟ 5 ତାରିଖରେ ଏହି ଐତିହାସିକ ନିଷ୍ପତ୍ତିକୁ ମନେ ପକାଇ ଏହି ନିଷ୍ପତ୍ତି ଜାମ୍ମୁ-କାଶ୍ମୀର ଏବଂ ଲଦାଖ ପାଇଁ ଏକ ନିର୍ଣ୍ଣାୟକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ ଏକ୍ସ ପୋଷ୍ଟରେ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ଭିତ୍ତିଭୂମିର ଦ୍ରୁତ ବିସ୍ତାର ସହ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗିତା ଏବଂ କ୍ରୀଡ଼ା କ୍ଷେତ୍ରରେ ଅସୀମ ସୁଯୋଗ ସୃଷ୍ଟି ହୋଇଛି। ଦଶନ୍ଧି ଦଶନ୍ଧି ଧରି ମୌଳିକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିବା ମହିଳା, ଦଳିତ ଓ ବଞ୍ଚିତ ବର୍ଗର ଲୋକମାନେ ଆଜି ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ପାଇ ସଶକ୍ତ ହୋଇଛନ୍ତି। ଏହି ବାର୍ଷିକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ ସହ ସମାନ ହୋଇଥିବାରୁ ଏହା ଅଧିକ ସ୍ମରଣୀୟ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ଦର୍ଶାଇଛନ୍ତି। ଏହି 7 ବର୍ଷରେ ଦୁନିଆ ଦେଖିଛି ଏକ ନୂଆ କାଶ୍ମୀର। ବର୍ଷ ବର୍ଷ ଧରି ଉପତ୍ୟକାରେ ଚାଲିଥିବା ଆତଙ୍କବାଦ, ବନ୍ଦ ହରତାଳ, ପଥରମାଡ଼ ଏବଂ ବିଚ୍ଛିନ୍ନତାବାଦୀ ଗତିବିଧି ସମ୍ପୂର୍ଣ୍ଣ ସ୍ଥାଣୁ ହୋଇ ଶାନ୍ତି ଓ ସୁରକ୍ଷାର ବାତାବରଣ ଫେରିଆସିଛି। ଧାରା 370 ଉଚ୍ଛେଦ ପରେ ପର୍ଯ୍ୟଟନ କ୍ଷେତ୍ରରେ ଅଭୂତପୂର୍ବ ବୃଦ୍ଧି ଘଟିଥିବା ବେଳେ ପ୍ରତିବର୍ଷ କୋଟି କୋଟି ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଗୁଲମାର୍ଗ, ପହଲଗାମ, ଶ୍ରୀନଗର ଓ ଲଦାଖ ଭ୍ରମଣ କରୁଛନ୍ତି, ଯାହା ସ୍ଥାନୀୟ ରୋଜଗାରକୁ ବଢ଼ାଇଛି। ଆସିବା ପରବର୍ତ୍ତୀ ଖବରକୁ। ବଦଳିଛି ଜାମ୍ମୁ-କାଶ୍ମୀର ଓ ଲଦାଖର ଚେହେରା। ଶାନ୍ତି, ସମୃଦ୍ଧି ଓ ପ୍ରଗତିର ନୂଆ ଶିଖରରେ ପହଞ୍ଚିଛି ନୂଆ କାଶ୍ମୀର। ଧାରା 370 ଏବଂ 35A ଉଚ୍ଛେଦକୁ 7 ବର୍ଷ ପୂରଣ ହୋଇଛି। 2019 ଅଗଷ୍ଟ 5 ତାରିଖରେ ଏହି ଐତିହାସିକ ନିଷ୍ପତ୍ତିକୁ ମନେ ପକାଇ ଏହି ନିଷ୍ପତ୍ତି ଜାମ୍ମୁ-କାଶ୍ମୀର ଏବଂ ଲଦାଖ ପାଇଁ ଏକ ନିର୍ଣ୍ଣାୟକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ ଏକ୍ସ ପୋଷ୍ଟରେ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ଭିତ୍ତିଭୂମିର ଦ୍ରୁତ ବିସ୍ତାର ସହ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗିତା ଏବଂ କ୍ରୀଡ଼ା କ୍ଷେତ୍ରରେ ଅସୀମ ସୁଯୋଗ ସୃଷ୍ଟି ହୋଇଛି। ଦଶନ୍ଧି ଦଶନ୍ଧି ଧରି ମୌଳିକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିବା ମହିଳା, ଦଳିତ ଓ ବଞ୍ଚିତ ବର୍ଗର ଲୋକମାନେ ଆଜି ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ପାଇ ସଶକ୍ତ ହୋଇଛନ୍ତି। ଏହି ବାର୍ଷିକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ ସହ ସମାନ ହୋଇଥିବାରୁ ଏହା ଅଧିକ ସ୍ମରଣୀୟ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ଦର୍ଶାଇଛନ୍ତି। ଏହି 7 ବର୍ଷରେ ଦୁନିଆ ଦେଖିଛି ଏକ ନୂଆ କାଶ୍ମୀର। ବର୍ଷ ବର୍ଷ ଧରି ଉପତ୍ୟକାରେ ଚାଲିଥିବା ଆତଙ୍କବାଦ, ବନ୍ଦ ହରତାଳ, ପଥରମାଡ଼ ଏବଂ ବିଚ୍ଛିନ୍ନତାବାଦୀ ଗତିବିଧି ସମ୍ପୂର୍ଣ୍ଣ ସ୍ଥାଣୁ ହୋଇ ଶାନ୍ତି ଓ ସୁରକ୍ଷାର ବାତାବରଣ ଫେରିଆସିଛି। ଧାରା 370 ଉଚ୍ଛେଦ ପରେ ପର୍ଯ୍ୟଟନ କ୍ଷେତ୍ରରେ ଅଭୂତପୂର୍ବ ବୃଦ୍ଧି ଘଟିଥିବା ବେଳେ ପ୍ରତିବର୍ଷ କୋଟି କୋଟି ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଗୁଲମାର୍ଗ, ପହଲଗାମ, ଶ୍ରୀନଗର ଓ ଲଦାଖ ଭ୍ରମଣ କରୁଛନ୍ତି, ଯାହା ସ୍ଥାନୀୟ ରୋଜଗାରକୁ ବଢ଼ାଇଛି।